1936 ମସିହା ଅପ୍ରେଲ 1 ତାରିଖ ସମଗ୍ର ଦେଶରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ପାଇଲା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା। ତତ୍କାଳୀନ ପ୍ରଧାନମନ୍ତ୍ରୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଏବଂ ପ୍ରଚାର ମନ୍ତ୍ରୀ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଉଦ୍ୟମକ୍ରମେ 1944 ମସିହା ଅପ୍ରେଲ ମାସ 7 ତାରିଖରେ ରାଜ୍ୟ ସରକାରଙ୍କର ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମର ବାର୍ତ୍ତାବହ ଭାବେ ଆତ୍ମପ୍ରକାଶ କରିଥିଲା ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ। ସେତେବେଳେ ଉଭୟ ପତ୍ରିକା ଥିଲା ପାକ୍ଷିକ। ସ୍ୱାଧୀନତା ପ୍ରାପ୍ତି ପରଠାରୁ ଏହି ପତ୍ରିକା ଦୁଇଟି ମାସିକ ହୋଇ ନିୟମିତ ପ୍ରକାଶ ପାଉଛି। କଳାଧଳା ଖଞ୍ଜା ଅକ୍ଷର ମୁଦ୍ରଣ ପଦ୍ଧତିରୁ ଅୟମାରମ୍ଭ ହୋଇ ଅତ୍ୟାଧୁନିକ ଅଫସେଟ୍ ମଲ୍ଟିକଲର ଚାକଚକ୍ୟରେ ଆଜି ସଜ୍ଜିତ ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ। କଳେବର ପରିବର୍ତ୍ତନ ସତ୍ତ୍ୱେ ଉଭୟରେ ଆତ୍ମିକ ନିଷ୍ଠା ବଜାୟ ରହିଛି। 78 ବର୍ଷର ପ୍ରକାଶନ ଯାତ୍ରା ମଧ୍ୟରେ ବହୁ ଗୁଣରେ ବୃଦ୍ଧି ପାଇଛି ଏହାର ପାଠକୀୟ ଆଦୃତି ଏବଂ ଲୋକପ୍ରିୟତା।
I, Naveen Patnaik, do swear in the name of God.
2000 ମସିହାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଉଭୟ ପତ୍ରିକାରେ ଉଲ୍ଲେଖନୀୟ ପରିବର୍ତ୍ତନ ଘଟିଛି। କଳେବର ବୃଦ୍ଧି ସହିତ ଗବେଷଣାତ୍ମକ ସନ୍ଦର୍ଭ, ବିଭିନ୍ନ ସରକାରୀ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କିତ ଆଲେଖ, ଭାଷା, ସାହିତ୍ୟ, ସଂସ୍କୃତି ଆଧାରିତ ପ୍ରତିବେଦନଗୁଡ଼ିକରେ ପରିପୁଷ୍ଟ ହୋଇଛି ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ। ଓଡ଼ିଶା ସମ୍ପର୍କରେ ଜିଜ୍ଞାସୁ ବିଦ୍ୟାର୍ଥୀ, ଗବେଷକ ଓ ବୁଦ୍ଧିଜୀବୀ ମହଲରେ ଏହି ପତ୍ରିକା ଦ୍ୱୟ ପରାମର୍ଶ ପୁସ୍ତକର ମାନ୍ୟତା ଅର୍ଜନ କରିଛି। ପାଠକୀୟ ଆଦୃତି ଓ ପ୍ରସାରଣକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ମାସରେ ନିୟମିତ ପ୍ରକାଶନ ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଲକ୍ଷାଧିକ ସଂଖ୍ୟକ ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶିତ ହୋଇ ପାଠକମାନଙ୍କ ନିକଟରେ ପହଞ୍ଚାଇ ଦିଆଯାଉଛି। ପ୍ରାନ୍ତୀୟ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ସମେତ ସୁଦୂର କୋଲକାତା, ଦିଲ୍ଲୀ, ମୁମ୍ବାଇ, ବିଶାଖାପାଟଣା ଆଦି ବିଭିନ୍ନ ଅଞ୍ଚଳରେ ମଧ୍ୟ ପତ୍ରିକା ଦୁଇଟିର ପାଠକ ବୃଦ୍ଧି ପାଇଛନ୍ତି। ରାଜ୍ୟ ସରକାରଙ୍କ ଓଡ଼ିଆ ଭର୍ଚୁଆଲ ଏକାଡେମୀ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ 1944ରୁ 2022 ମସିହା ପର୍ଯ୍ୟନ୍ତ ଉପଲବ୍ଧ ସମସ୍ତ ପତ୍ରିକାଗୁଡ଼ିକର ଡିଜିଟାଇଜେସନ କାର୍ଯ୍ୟ ସମ୍ପନ୍ନ କରିଛି। ଏହା ଏବେ ଇଣ୍ଟରନେଟ୍ ପାଠକମାନଙ୍କ ପାଇଁ ଲୋକାର୍ପିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଆଧାରରେ ପତ୍ରିକା ଦୁଇଟିର ପାଠକୀୟତାକୁ ବିଶ୍ୱବ୍ୟାପୀ କରିବା ଲକ୍ଷ୍ୟରେ 2003 ମସିହାରୁ ଏହାର ଡିଜିଟାଲ ସଂସ୍କରଣକୁ ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ନିୟମିତ ଅପଲୋଡ୍ କରାଯାଉଛି। 1944 ମସିହାରୁ ପ୍ରକାଶିତ ସମସ୍ତ ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ଡିଜିଟାଲ ସଂସ୍କରଣକୁ ପାଠକାର୍ପଣ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନ୍ୟତମ ଯୁଗାନ୍ତକାରୀ ଉଦ୍ୟମ। ଲୋକାର୍ପଣ ପରେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଡିଜିଟାଲ ମାଧ୍ୟମରେ ଉପଲବ୍ଧ ହେବ 1944 ଅପ୍ରେଲଠାରୁ 2022 ଅଗଷ୍ଟ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ମାସିକ ମୁଖପତ୍ର ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ। ଏଣିକି ବିଶ୍ୱବାସୀ ପଢ଼ିବେ ଓଡ଼ିଶା କଥା। ବିଶ୍ୱ ଦରବାରରେ ଓଡ଼ିଶା ଉପସ୍ଥାପନ କରିବ ବିଭିନ୍ନ କ୍ଷେତ୍ରରେ ତାର ଦକ୍ଷତା, ପରିଚିତି ଏବଂ କୃତିତ୍ୱ।